ଅନୁଗୁଳ ବ୍ଲକ ଅନ୍ତୁଳିଆ ହାଇସ୍କୁଲରୁ, ଯେଉଁଟାକି ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ୁଛନ୍ତି, କିନ୍ତୁ ସେଠି ଶିକ୍ଷକ ଅଭାବ ନେଇ ଆଜି ଗ୍ରାମବାସୀ ଆଉ ଗ୍ରାମର ସଭାପତିମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଛନ୍ତି। ଯେଉଁଟାକି 304 ପିଲା ପାଠ ପଢ଼ୁଛନ୍ତି, ସେଠି 8 ଜଣ ଶିକ୍ଷକ ପାଠ ପଢ଼ାଉଛନ୍ତି, ଯେଉଁଟାକି ଶିକ୍ଷକ 17 ଜଣ ରହିବା ବଦଳରେ 8 ଜଣ ରହିଛନ୍ତି। ସେ ନେଇ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଛନ୍ତି ଗ୍ରାମବାସୀ। ଆମ ସାଙ୍ଗରେ ସ୍କୁଲର ଅଭିଭାବକମାନଙ୍କର ସଭାପତି ଉପସ୍ଥିତ ଅଛନ୍ତି। ଆମେ ତାଙ୍କଠାରୁ ଟିକେ ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ ରହିଛି ସ୍କୁଲର ସମସ୍ୟା। ଆଜ୍ଞା, ଆପଣଙ୍କ ପରିଚୟଟା?
ମୁଁ ବୀରେନ୍ଦ୍ର ପ୍ରଧାନ, ଅନ୍ତୁଳିଆ ସ୍କୁଲର ପ୍ରେସିଡେଣ୍ଟ।
ଆଜ୍ଞା, ଆପଣ କାହିଁକି ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ?
ଆମର ଶିକ୍ଷକ ଅସୁବିଧା ଅଭାବ ଅନାଟନ ଯୋଗୁଁ ଆମେ ଆସିଛୁ ଏଠିକି, ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛୁ।
ଏଇ ଯେଉଁ ଅଭିଯୋଗଟି ଆପଣ କହୁଛନ୍ତି ଶିକ୍ଷକ ନାହାନ୍ତି ବୋଲି, କେତେ ଦିନ ହେଲାଣି ଶିକ୍ଷକ ନାହାନ୍ତି?
ଶିକ୍ଷକ 2 ବର୍ଷ ହେଲାଣି ଶିକ୍ଷକ ନାହାନ୍ତି। ଆମେ ଡିଓ ପାଖକୁ ବାରମ୍ବାର ଦୁଇଥର ଦରଖାସ୍ତ ଦେଇଥିଲୁ, ତିନି ଚାରି ଥର ଆମେ ଆସିଲୁ, ଦେଖା କରିଥିଲୁ। ଦେଖା କରିବା ପରେ ସେ କହୁଛନ୍ତି ନାଇଁ, ଭେରିଫିକେସନ୍ ଚାଲିଛି, ଭେରିଫିକେସନ୍ ଚାଲିଛି, ତୁମକୁ ଟିଚର ଦିଆଯିବ, ଟିଚର ଦିଆଯିବ। ଆଜିକି 2 ବର୍ଷ ହେଲା ତାଙ୍କୁ ଠକି ଚାଲିଛନ୍ତି।
ନିହାତି ଭାବେ ଆପଣ ଯାହା ଶୁଣୁଥିଲେ କି 2 ବର୍ଷ ହେଲାଣି ସେଠାରେ ଶିକ୍ଷକ ଅଭାବ, ପିଲାମାନେ କେମିତି ପାଠ ପଢ଼ୁଛନ୍ତି ତାହା ବି ଏବେ ସନ୍ଦେହ ଘେରରେ ରହିଛି। ୟା ବାବଦରେ ସେ ଅଭିଯୋଗ ମଧ୍ୟ କରିଛନ୍ତି, 2 ବର୍ଷ ହେଲାଣି କିଛି ବି ସୌରଭ ଫଳ ବି ମିଳିନି। ଆମ ସାଙ୍ଗରେ ଗ୍ରାମର ସଭାପତି ବି ଅଛନ୍ତି, ଆମେ ତାଙ୍କଠାରୁ ବି ଟିକେ ପ୍ରତିକ୍ରିୟା ନେବା କେମିତି କ'ଣ ସେଠାରେ ପାଠ ପଢ଼ାଯାଉଛି। ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁଟା ହେଉଛି ଭରତ ବେହେରା, ଅନ୍ତୁଳିଆ ଗାଁର ମୁଇଁ ଭିଲେଜ ପ୍ରେସିଡେଣ୍ଟ।
ଆଜ୍ଞା, ପାଠପଢ଼ା କେମିତି ହେଉଛି? ଶିକ୍ଷକ ତ ନାହାନ୍ତି ସେଠାରେ।
ପାଠପଢ଼ା ତ ଆଜ୍ଞା କିଛି ହେଇପାରୁନାହିଁ, କାରଣ ସରକାର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଗୁଡ଼ାଏ ଯୋଜନା କରି ସ୍କୁଲକୁ 5T ରୂପାନ୍ତରୀକରଣ କରିଛନ୍ତି, ଯାହାକି ସ୍କୁଲ ଚକାଚକ। କିନ୍ତୁ ଚକାଚକ ହେଲେ କ'ଣ ହେବ, ମେନ୍ ତ ପାଠପଢ଼ା ହେଉନି। ମେନ୍ ମୁଖ୍ୟ କାରଣ ହେଉଛି ସ୍କୁଲରେ ଟିଚର ନାହିଁ। ଯଦି ଆମେ ତଳ ଫାଉଣ୍ଡେସନରୁ ପ୍ରଥମରୁ ଦଶମ ଯାକେ ଯଦି ଛୁଆକୁ ଗାଇଡ଼ ନ କରିବା, ପାଠ ନ ପଢ଼ିପାରିବା, ତାହେଲେ କ'ଣ କରିବା? ଆମେ ବଡ଼ ହେଲା ବେଳକୁ ଛୁଆ କ'ଣ କରିପାରିବେ? ସେ ମୂର୍ଖ ହେଇନା ବୁଲିବେ।
କ'ଣ କ'ଣ ସ୍କୁଲରେ ପାଠ ପଢ଼ା ଅଭାବ ରହୁଛି?
ଆମର ତ ସ୍କୁଲର ପ୍ରେସିଡେଣ୍ଟ ଯାଇଥିଲେ, ଏବେ ଭିଜିଟ୍ କଲେ। ଭିଜିଟ୍ ଯେତେବେଳେ କଲେ, ଆମେ ବି ମଝିରେ ମଝିରେ ଆସୁଛୁ, ଭିଜିଟ୍ କରୁଛୁ, ତ କିଛି ହେଇପାରୁନି। ଯେତେବେଳେ ଅଷ୍ଟମ ପ୍ରଥମରୁ ଦଶମ ଯାକେ ହେଉଛି, 8 ଜଣ ଟିଚର ଅଛନ୍ତି, ଦୁଇଟା ଯାକ ଦୁଇଟା କ୍ଲାସ୍ ଗ୍ୟାପ୍ ରହୁଛି। ତା ଭିତରେ ଛୋଟ ଛୁଆମାନେ ସିଏ ମାଡ଼ ପିଟି ହେଇନା ବି ମୁଣ୍ଡ ହାଣ୍ଡିଆ ଫାଟି ଯାଉଛି ତାଙ୍କ ଭିତରେ। କିନ୍ତୁ ଗାଇଡ଼ କରିବା ପାଇଁ ପିଅନ ନାହିଁ ନା ସେ କ୍ଲର୍କ ବି ନାହିଁ ସ୍କୁଲରେ। କିନ୍ତୁ ପାଠ ଯେଉଁ ଭଳିଆ ପଢ଼ୁଥିବେ, ଆପଣମାନେ ବି ସେଇଟା ମିଡ଼ିଆ ବନ୍ଧୁମାନେ ଅଛନ୍ତି, ଆପଣମାନେ ବି ଜାଣିପାରୁଥିବେ ଯେ ଆମେ ଛୋଟବେଳେ ବି ଆମେ ପାଠ ପଢ଼ୁଥିଲୁ, କେତେ ଗାଇଡ଼ରେ ଆମେ ପଢ଼ୁଥିଲେ। କିନ୍ତୁ
ନିହାତି ଭାବେ ଆପଣ ଯାହା ଶୁଣୁଥିଲେ କି ସେଇ ସ୍କୁଲରେ ଶିକ୍ଷକଙ୍କ ଛଡ଼ା ରାତ୍ର ଜଗୁଆଳ, ପିଅନ ଆଉ କ୍ଲର୍କ ମଧ୍ୟ ନାହାନ୍ତି। ସେଠାରେ ପାଠପଢ଼ା କେମିତି ହେବେ, ଏବେ ଅଭିଭାବକମାନେ ଆମକୁ ପ୍ରଶ୍ନ କଲେଣି। ସେଠି କେଉଁଭଳି ଭାବରେ ପାଠପଢ଼ା ହେଉଛି ତାହା ଏବେ ଦେଖିବାକୁ ବାକି ରହିଲା, ଯାହା ତଦନ୍ତ ପରେ ହିଁ ଜଣାପଡ଼ିବ ଯେ କ'ଣ ନେଉଛନ୍ତି ଜିଲ୍ଲା ପ୍ରଶାସନ ପ୍ରତିକ୍ରିୟା। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।